ରାଜ୍ୟସଭା ନିର୍ବାଚନ ନେଉଛି ରୋଚକ ମୋଡ଼। ବିଜେପି ନିଷ୍ପତ୍ତି ନେଇଛି ଯେ ତିନୋଟି ଆସନରେ ପ୍ରାର୍ଥୀ ଦେବ। ଏଥିରୁ ସ୍ପଷ୍ଟ ହୋଇଛି ଯେ ଚତୁର୍ଥ ଆସନ ପାଇଁ ବିଜେଡି ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ମଧ୍ୟ ସେହି ଆସନ ପାଇଁ ପ୍ରାର୍ଥୀ ଦେବ। ତେଣୁ ଚତୁର୍ଥ ଆସନ ପାଇଁ ଭୋଟ ହେବା ନିଶ୍ଚିତ ହୋଇଛି। ଆଉ ଏଥିରୁ ଜଣାପଡ଼ୁଛି ଯେ ଦତ୍ତେଶ୍ୱରଙ୍କୁ କଡ଼ା ମୁକାବିଲାର ସମ୍ମୁଖୀନ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଡାକିଥିବା ବୈଠକରେ ଦଳୀୟ ବିଧାୟକଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହିଥିଲେ। ବୈଠକର ନିଷ୍ପତ୍ତି ନିଆଗଲା ଯେ ବିଜେପି ତିନୋଟି ଆସନରେ ପ୍ରାର୍ଥୀ ଦେବ। ତିନି ପ୍ରାର୍ଥୀଙ୍କ ପାଇଁ ନାମାଙ୍କନ ପତ୍ରରେ ସମସ୍ତ ବିଧାୟକଙ୍କର ଦସ୍ତଖତ ନିଆଗଲା। ଆସନ୍ତା 5 ତାରିଖରେ ନାମାଙ୍କନ ପତ୍ର ଦାଖଲ ସମୟରେ ଉପସ୍ଥିତ ରହିବାକୁ ବିଧାୟକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟସଭା ନିର୍ବାଚନ ପାଇଁ ନୋମିନେସନ ଫର୍ମ ନେଇଛି ବିଜେପି। ଏଥିପାଇଁ ବିଧାନସଭା ସମ୍ମିଳନୀ କକ୍ଷରୁ ବିଜେପିର 5 ଜଣ ବିଧାୟକ ମୋଟ 16 ସେଟ୍ ଫର୍ମ ନେଇଛନ୍ତି।
ନା ଫାଁ କିଛି ହେଇନାହିଁ, ରାସ୍ତାରେ ନୋମିନେସନ।
ଆଉ କଣ କେତେଟା କ୍ୟାଣ୍ଡିଡେଟ୍ ଦିଆହବ?
କ୍ୟାଣ୍ଡିଡେଟ୍ ସବୁ ତିନିଟା କ୍ୟାଣ୍ଡିଡେଟ୍।
ତିନିଟା କ୍ୟାଣ୍ଡିଡେଟ୍ ଦିଆହବ। ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ଉପରେ?
ସିଆଡୁ ଆସିନେ ଯାହା ହବ, କିଛି ବି ହେଇନି। ଯାହା ବି ହଉଛି ସବୁ ସ୍ପେକୁଲେସନ, ସବୁ କିଛି କାହାରି ନାଁ ଡିକ୍ଲାର।
16 ସେଟ୍ ନୋମିନେସନ ପତ୍ର କିଣା ହେଇଛି। ଆଜି କଣ ସିଗ୍ନେଚର ଫିଗ୍ନେଚର ହେଲା କି?
ହଁ, ସବୁ ସିଗ୍ନେଚର ହେଇଛି। ସବୁ ସିଗ୍ନେଚର ହେଇସାରିଛି। ସମସ୍ତେ 80 ଜଣ ବିଧାୟକ ଥିଲେ, ସବୁ ସାଇନ୍ କରିଛନ୍ତି। ନାଁ ଫାଁ କିଛି ଡିକ୍ଲାର ହେଇନି। ଏ ସବୁ ଯାହା ଚାଲିଛି ଭିତରେ ବାହାରେ ସବୁ ଖାଲି ଫଲ୍ସ।
ବିଜେପି ତିନି ପ୍ରାର୍ଥୀ ତାହେଲେ ଦେବ?
ହଁ, ନିଶ୍ଚୟ।
ବିଧାୟକ ଦଳ ବୈଠକରେ ରାଜ୍ୟସଭା ନିର୍ବାଚନ ନେଇକି ଆଲୋଚନା ହେଲା। କିଭଳି ନିର୍ବାଚନ ହବ, କଣ ହବ, କେମିତି ଆମେ ସମସ୍ତେ ଦଳର ନିଷ୍ପତ୍ତି ଅନୁସାରେ କାମ ହବ, ସେ ଅନୁସାରେ ଆଲୋଚନା ହେଲା।
ଏ ଯୋଉ ଚତୁର୍ଥ ସିଟ୍ ନେଇକି କମନ କ୍ୟାଣ୍ଡିଡେଟ୍ ଇସ୍ୟୁ ବାବଦରେ ଆଲୋଚନା ହେଇଛି?
ଅନ୍ୟ କୌଣସି ଜିନିଷ ଆଲୋଚନା ହେଇନି, କେବଳ ରାଜ୍ୟସଭା ନିର୍ବାଚନ ନେଇକି ଆଲୋଚନା ହେଲା।